ଦିନକ ପରେ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ପୁଣି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ କାଳିଆ ସାଆନ୍ତ। ଗତକାଲି ସପ୍ତମୀ ତିଥିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପ୍ରଥମେ ତାଳଧ୍ୱଜ ଦେବଦଳନ ରଥକୁ ଶରଧାବାଲିକୁ ଅଣାଯାଇଥିଲା। ଆଜି ନନ୍ଦିଘୋଷ ରଥକୁ ଶରଧାବାଲିକୁ ଟାଣି ଆଣିବେ ଭକ୍ତ। ସେପଟେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ଏଇଥିପାଇଁ ବିଭିନ୍ନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ନୀତି ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ପାଖକୁ। ପ୍ରଦୀପ, ଗତକାଲି ଯଦି ଆମେ ଦେଖିବା ଶରଧାବାଲିରେ ପହଞ୍ଚି ସାରିଛି ତାଳଧ୍ୱଜ ଏବଂ ଦେବଦଳନ ରଥ ଏବଂ ଆଜି ନନ୍ଦିଘୋଷ ରଥ ଯିବ ଶରଧାବାଲି ଅଭିମୁଖେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ସେପଟେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ପ୍ରଦୀପ?
ପରଦିନ ପଡ଼ୁଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ସେଥିପାଇଁକା ଆମେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛୁ। ଏବଂ ଆଜି ହେଉଛି ଗତକାଲି ଯେହେତୁ ଦେବଦଳନ ରଥ ଏବଂ ତାଳଧ୍ୱଜ ରଥ ଶରଧାବାଲିରେ ଲାଗିଛି, ଏ ହେଉଛି ନନ୍ଦିଘୋଷ ରଥ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥକୁ ଟାଣିବା ପାଇଁକା ପୋଲିସ ବାହିନୀ ଏବଂ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଟାଣିବା ପାଇଁକା ଦଉଡ଼ି ବର୍ତ୍ତମାନ ଭିଡ଼ା ଆରମ୍ଭ ହେଲାଣି ବା ଦଉଡ଼ି ଲମ୍ବେଇବା ପାଇଁ ଆରମ୍ଭ ହେଲାଣି। ଆପଣ ଦେଖୁଥିବେ ପ୍ରସ୍ତୁତି ପୁରା ଚାଲିଛି। ନନ୍ଦିଘୋଷ ରଥ ପୁଣି ମୋଡ଼ ଖାଇକିରି ଶରଧାବାଲିକି ଆସିକିରି ପହଞ୍ଚିବ, ଲାଗିବ ତିନି ରଥ। ତ ସେଥିପାଇଁକା ପ୍ରସ୍ତୁତି ଜୋରଦାର ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ପ୍ରାୟ ଭୋରୁ ଅର୍ଦ୍ଧ ରାତିରୁ ପୁରା ବହୁତ ଜୋରସୋରରେ ବର୍ଷା ହେଉଛି, ମେଘ ହେଉଛି। ତେଣୁ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟା ହେଲା ବେଳକୁ 7:30 ସମୟ ହେଲାଣି। ତ ମଙ୍ଗଳା ଆଳତୀ ନୀତି ସରିକି ଏବେ ଅବକାଶ ନୀତି ଚାଲିଛି। ଏବଂ ଯେଉଁ ଆଜିର କ'ଣ ବିଶେଷ ନୀତି ରହିଛି ଏବଂ ସନ୍ଧ୍ୟା ଦର୍ଶନ ପାଇଁକା ଆଉ ଆମ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଯେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ମହାପ୍ରଭୁଙ୍କର ଆଜି ହେଉଛି କ'ଣ ରହିବ, ଦକ୍ଷିଣ ମୋଡ଼ କେମିତି ହେବ, ନନ୍ଦିଘୋଷ ରଥ ସନ୍ଧ୍ୟା ଦର୍ଶନ କାଲି।
ଝିପିଝିପି ବରଷାରେ ସୁରପୁରବାସୀ ମହାଅନ୍ତର୍ବେଦୀ ମହୋତ୍ସବରେ ଆଡ଼ପ ମଣ୍ଡପରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଅଷ୍ଟମୀ ତିଥିରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ରଥ ଦୁଇଟିର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେଉଛି। ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ହେବ। ତେଣୁ ସମସ୍ତେ ଆସି 7ଟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରି ଯିବାର ବିଧି ରହିଅଛି। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଆଷାଢ଼ ଶୁକ୍ଳ ଅଷ୍ଟମୀରେ ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ରାଜଶ୍ରୀ, କିଛି ଭକ୍ତ ରହିଛନ୍ତି, ସଂକ୍ଷେପରେ ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ ପାଇଁକା ଠିଆ ହେଇଛନ୍ତି?
ଆମେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ ହେଉଛି, ନନ୍ଦିଘୋଷ ଦକ୍ଷିଣ ମୋଡ଼ ହେଉଛି। ବର୍ତ୍ତମାନ ସ୍ୱୟଂ ସୂର୍ଯ୍ୟନାରାୟଣ ରଥ ଶର୍ମା ଆମ ପାଖରେ, ଯିଏକି ପୁରାପୁରି ଦେଉଳର ନୀତିକାନ୍ତି ସବୁ ବିଷୟରେ ସେ କହିଲେ।
ଆପଣ କ'ଣ କହିବେ କି କ'ଣ ପ୍ରତିକ୍ରିୟା ରଖିବେ, କ'ଣ ପାଇଁକା ଠିଆ ହେଇଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ?
ଏ ଝିପିଝିପି ବର୍ଷାରେ ମଧ୍ୟ ଆଜି ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲା। ଶ୍ରୀ ଜଗନ୍ନାଥଙ୍କର ଆଜି ରଥ ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼କୁ ରଥକୁ ଟାଣିବା ପାଇଁ ସୁଦୂର କଳାହାଣ୍ଡି ଜୁନାଗଡ଼ରୁ ଆମେ ଅନ୍ଧାରରୁ ଦୌଡ଼ିକି ଆସିଛୁ। ପ୍ରଭୁଙ୍କର ଦକ୍ଷିଣ ମୋଡ଼ ରଥରେ ରଥକୁ ଟାଣିବୁ।
ରାଜଶ୍ରୀ, ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଝିପିଝିପି ବର୍ଷାରେ ବି ମଧ୍ୟ ସିଏ ଆସି ପହଞ୍ଚିଛନ୍ତି ସୁଦୂର କଳାହାଣ୍ଡିରୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ କୃତାର୍ଥ ଲାଭ କରିଛନ୍ତି। ଆଉ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁକା ବର୍ଷାରେ ଝିପିଝିପି ରଥ ଭିଡ଼ିବା ପାଇଁକା ଆଗ୍ରହ ପ୍ରକାଶ କରିଛନ୍ତି। ରାଜଶ୍ରୀ।
ନିଶ୍ଚିତ ରୂପେ ପ୍ରଦୀପ।